ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜାଗାରୁ ଜବରଦଖଲ ହଟାଇବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ କାର୍ଯ୍ୟକାରୀ କରିବାକୁ ତତ୍ପର କଟକ ମହାନଗର ନିଗମ। ଜବରଦଖଲକୁ ବ୍ୟବସ୍ଥିତ ଢଙ୍ଗରେ କରାଯିବା ନେଇ କହିଛନ୍ତି କଟକ ମେୟର। ସେହିଭଳି ବୁଝିସୁଝି ପଦକ୍ଷେପ ଗ୍ରହଣ ନ କଲେ ସରକାର ଅଡୁଆରେ ପଡ଼ିପାରନ୍ତି ବୋଲି କହିଛନ୍ତି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ସଭାପତି। ମୋହନ ସରକାରଙ୍କ ନୂଆ ନିର୍ଦ୍ଦେଶ, ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜାଗାରୁ ହଟିବ ଜବରଦଖଲ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଜମିଗୁଡ଼ିକୁ ଲୋକେ ଜବରଦଖଲ କରି ରଖିଥିବାରୁ ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜବରଦଖଲ ହଟିବା ପରେ ଯଥାଶୀଘ୍ର ଏହାକୁ ବାଡ଼ ଘେରାଇ ଦୃଷ୍ଟିଗୋଚର ହେବା ଭଳି ସ୍ଥାନରେ ସାଇନବୋର୍ଡ଼ ଲଗାଇବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଯେହେତୁ କଟକ ସହରରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ମହାନଗର ନିଗମ କରିବ, ତେଣୁ ଏଥିପାଇଁ ଆଗରୁ ସରକାର ସମସ୍ତ ବନ୍ଦୋବସ୍ତ କରିବା ଦରକାର ବୋଲି କହିଛନ୍ତି ମେୟର। ବସ୍ତି ଓ ଘରୋଇ ଅଞ୍ଚଳରେ ରହିଛି ଜବରଦଖଲ, ତେଣୁ ତାଙ୍କ ପାଇଁ ଆଗୁଆ ବ୍ୟବସ୍ଥା କରି ଉଚ୍ଛେଦ କରାଯିବ। ସମ୍ପୂର୍ଣ୍ଣ ଆଇନଗତ ଦିଗ ଦେଇ ଆଇନକୁ ପ୍ରଣୟନ କରିବାକୁ ପଡ଼ିବ ବୋଲି କହିଛନ୍ତି ମେୟର।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ବା ନିଷ୍ପତ୍ତି କରିଥିଲେ, ଗୋଟା ପୃଥିବୀରେ ପ୍ରଶଂସା ପାଇଥିଲେ, ଆୱାର୍ଡ଼ ବି ପାଇଥିଲେ ଜାଗା ମିଶନରେ। ସେ କାମ ସଫଳତା ନ କରି ମହାନଗର ନିଗମ ଅଞ୍ଚଳରେ ଏନକ୍ରୋଚମେଣ୍ଟ କ୍ଲିୟର ହୋଇପାରିବ ନାହିଁ। ବସ୍ତି ବାସିନ୍ଦାଙ୍କ ଜାଗା ଠିକ୍ ହେବ, ଜାଗା ମିଶନ ଜାତୀୟ ଜାଗା ଦିଆଯିବ, ବିକଳ୍ପ ବ୍ୟବସ୍ଥା କରାଯିବ, ତାପରେ ଯାଇକି ଆମେ ଉଚ୍ଛେଦ ହେବ, ନହେଲେ ସରକାରୀ ଜାଗାକୁ କ୍ଲିୟର କରିହେବ ନାହିଁ।
ସେହିଭଳି ଜବରଦଖଲ ଅନେକ ପ୍ରକାରର ରହିଛି। କେଉଁ ପ୍ରକାର ଜବରଦଖଲକୁ ଉଚ୍ଛେଦ କରାଯିବ ତାହା ସ୍ପଷ୍ଟ କରାଯାଇ ନାହିଁ। କେବଳ ସରକାରୀ ସମ୍ପତ୍ତି ସରକାରୀ ତହବିଲକୁ ଆସିବ। ଗାଁ ଗହଳିରେ ଅନେକ ଭୂମିହୀନ ଓ ଆଦିବାସୀମାନେ ମଧ୍ୟ ସରକାରୀ ଜମିରେ ଅଛନ୍ତି। କଟକ ସହରର ଅନେକ ବସ୍ତି ମ୍ୟୁନିସିପାଲ ଆକ୍ଟ ଅଧୀନରେ ରହିଛି। ତେଣୁ ଅନେକ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ। ସରକାର ଆସୁ ଆସୁ ଯଦି ଭୁଲ ପଦକ୍ଷେପ ନେବେ, ଗୋଟେ ବଡ଼ ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି କହିଛନ୍ତି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ।
ଭୂମିହୀନ ଲୋକ ରହୁଛନ୍ତି, ସହରରେ ବସ୍ତି ରହୁଛି, ଏସବୁ ସମସ୍ୟା ସବୁ ରହିଛି। ତେଣୁ ଏଗୁଡ଼ାକୁ ଯଦି ସରକାର ନ ମାନିକିନି କରିବେ ତାହେଲେ ସେ ଅସୁବିଧା ହେବ, ବିପତ୍ତି ହେବ। ତେଣୁ ସରକାର ଆସୁ ଆସୁ ଯଦି ଗୋଟେ ଭୁଲ ପଦକ୍ଷେପ ନେବେ, ସେଇଟା ନିଶ୍ଚିତ ଭାବରେ ସରକାରଙ୍କୁ ଜନସାଧାରଣ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଜୋରଦାର ଗୋଟେ ଆନ୍ଦୋଳନ ଗଢ଼ି ତୋଳିବେ, ଏହି ସମ୍ଭାବନା ବି ରହିଛି।
ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସରକାରୀ ଜମିକୁ ଉଚ୍ଛେଦ ସମୟରେ ଅନେକ ଆଇନଗତ ବାଧା ଆସିବାକୁ ଥିବାବେଳେ ଏହାକୁ କିଭଳି ସରକାର ପାର କରିବେ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।